ସାର୍, ଥ୍ରୀ ଫେଜ୍ କଣ କଣ?
ପ୍ରଥମ ଶୁଦ୍ଧିକରଣ, ଦ୍ୱିତୀୟ ସ୍ପର୍ଶକରଣ, ତୃତୀୟ ଯମକକରଣ। ଯମକକରଣ ମାନେ କଳା ଗୁଡ଼ିକୁ ପୁରେଇବ, ବାହାର କରିବ, ବାହାର କରିବ, ପୁରେଇବ, ପୁରେଇବ, ବାହାର କରିବ।
ସାର୍, କଣ ପୁରେଇବ, କଣ ବାହାର କରିବ?
କଣ ପୁରେଇବ? ମୂଳା ପୁରେଇବ, ମୂଳା। ୟାର ମୂର୍ଖ ଲେଡି, କଳା ଗୁଡ଼ିକ ପେଟ ଭିତରକୁ ଗଲେ ସିନା ପାଟି ଆଡୁ ବାହାରିବ।
ଓ, ମୁଁ ଆଉ କଣ ଭାବି ଦେଇଥିଲି।
ଆସ।
ଆସ ଆସ।
କହୁନ କୁହ।
ଆସ ଆସ।
କହୁନ କୁହ।
କଳା ରସ ମାନେ କଣ ଜାଣିଛ? କଳା ରସ ମାନେ ଶ୍ରୀକୃଷ୍ଣଙ୍କ ରସ, ଆଦି ରସ, ଶୃଙ୍ଗାର ରସ।
ସାର୍, ଶୃଙ୍ଗାର ରସ ମାନେ କଣ? ଶୁଙ୍ଘିବା?
ନାଇଁ, ଚାଟିବା। ୟାର ମୂର୍ଖ ଲେଡି, ଆସ ଆସ, ପାଖକୁ ଆସ।
ଆସ ଆସ।
କହୁନ କୁହ।
ଆସ ଆସ।
କହୁନ କୁହ।
କଳା ରସ ମାନେ କଣ ଜାଣିଛ? କଳା ରସ ମାନେ ରସ ବାହାରେ ନବରସ ଭିତରୁ, ସେଇଟା ହିଁ ମେନ୍ ରସ।
ସାର୍, ରସ ମାନେ କଣ ମୁଁ ଜାଣିଛି।
ଜାଣିଛ?
ଆଖୁ ରସ, କମଳା ରସ, ପିଜୁଳି ରସ, ଅଙ୍ଗୁର ରସ।
ଆଉ ବେଲ ରସ। ୟାର ମୂର୍ଖ ଲେଡି, ତମ ଦ୍ୱାରା କଳା ଫଳା କିଛି ହବନି। ଆସ, ପାଖକୁ ଆସ।
ଆସ ଆସ।
କହୁନ କୁହ।
ଆରେ ଆସ, ପାଖକୁ ଆସ, ଆଉ ଟିକେ ଆସ, ଆଉ ଟିକେ ଆସ। ଆରେ ଗୁରୁଙ୍କ ଅଙ୍ଗ ସ୍ପର୍ଶ କଲେ ଦେହ ଶୁଦ୍ଧିକରଣ ହୁଏ। ଆରେ ତମେ କଳା ନବଟି, ମୁଁ କଳା ଦେବି।
ସାର୍, ତମେ ମତେ ଯେତେ ଜୋରେ କଳା ଦବ, ମୁଁ ସେତେ ଜୋରେ କଳା ନେବି।
ପୁରା ଘୋଷାଡ଼ି ନବ। ଆଉ ଟିକେ, ଆଉ ଟିକେ ଲାଗିଯାଅ, ଆଉ ଟିକେ ଲାଗିଯାଅ, ଆଉ ଟିକେ।